ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣଙ୍କୁ ସମିତା ରଜେଶ୍ୱର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲରେ ଦୟାକରି ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ କିଛି କମେଣ୍ଟ କରନ୍ତୁ, ଯଦ୍ୱାରା ମୁଁ ଜାଣିପାରିବି ଯେ ମୋ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି ଆଉ କମେଣ୍ଟ ମଧ୍ୟ ଦେଉଛନ୍ତି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ଦିନକୁ ଆରମ୍ଭ କରିବା। ଚାଲନ୍ତୁ।
ଯେହେତୁ ମୋ ସାଙ୍ଗ ଆସିଥିଲା, ତ ମିଠା ଧରି ଆସିଥିଲା ଆଉ ପିଲା ପାଇଁ ଡ୍ରେସ୍ ମଧ୍ୟ ଧରି ଆସିଥିଲା। ସେ ଆସିଥିଲା ମାନେ ଆମର ଜଣେ ପୁନେରେ ସର୍ଭିସ୍ କରୁଛି ଆଉ ଜଣେ ଆମର ରହିଲା ମାନେ ମୁମ୍ବାଇରେ। ତ ଦୁଇ ଜଣ ଯାକ ମିଶିକି ଆଉ ତାଙ୍କ ସାଙ୍ଗମାନଙ୍କ ସହିତ ଆସିଥିଲେ। ତ ଏଇ ଡ୍ରେସ୍ ହଳଟା ଆଉ ଗୋଟେ ଡ୍ରେସ୍ ହଳଟେ, ମାନେ ଦୁଇଟା ଡ୍ରେସ୍ ହଳେ ଆଉ ବ୍ରେସଲେଟ୍ ପିଲା ପାଇଁ ଆଉ ଆଣିଥିଲେ ଆମର ଟେଡ଼ି। ତ ତାକୁ ଧରି ଏବେ ସେ ମାନେ ଖେଳୁଛି, ବହୁତ ଖୁସି ମଧ୍ୟ ହେଉଛି। ଆଗକୁ ଦେଖିଲେ ମାନେ ଭିଡ଼ିଓଟା ଦେଖିଲେ ଦେଖିବାକୁ ପାଇପାରିବେ।
ଛିଡ଼ା ପଡ଼ି, ଛିଡ଼ା ପଡ଼ି। ହୁଁ ହୁଁ ହଉ, ବେଶୀ ବଡ଼ ହେଇଯାଉଛି ନା।
ତ ଦେଖନ୍ତୁ, ଏ ଡ୍ରେସ୍ ହଳଟେ ଆଉ ଗୋଟେ ଯେଉଁ ପିନ୍ଧିଥିଲା ହଳଟେ, ଦୁଇଟା ହଳ ଧରି ଆସିଛନ୍ତି। ଦୁଇଟା ଯାକ ୟେଲୋ ୟେଲୋ କଲର୍ ଆଉ ତା ସହିତ ମାନେ ଟେଡ଼ିରେ ବି ଧରି ଆସିଛନ୍ତି। ସେ ଟେଡ଼ି ଦେଖି ବହୁତ ଖୁସି ହେଇଯାଇଥିଲା ସେଦିନ। ଆଉ ଏବେ ଏଠି ଦେଖନ୍ତୁ, ସେ କେମିତି ଛିଡ଼ା ହେଇଛି। ମାନେ ଛିଡ଼ା ଏବେ ତ ବର୍ତ୍ତମାନ ଏବେ ଛିଡ଼ା ହେଉଛି, ତା ମାନେ ହାତ ଛାଡ଼ିକି ଟିକେ ଛିଡ଼ା ପଡ଼ୁଛି, ବସି ପଡ଼ୁଛି। ମାନେ ସେ ଛିଡ଼ା ହେବା ପାଇଁ ଟ୍ରାଏ କରୁଛି। ଆଉ କେତେ ଦିନ ହେଲେ ଚାଲିଯିବ ମୋ ପିଲା। ଆଉ ସେ ଛୋଟ ପିଲାରୁ ବଡ଼ ପିଲା ହେଇଯିବ, ତାକୁ ଆଉ କିଏ ଗେଲ କରିବେନି। ସେ ଛୋଟ ଥିଲା ବହୁତ ଗେଲ କରୁଥିଲେ। ସେ ସେମିତି ଭାବିବ ଯେ ନାଇଁ, ମୋତେ ଆଉ କିଏ ଗେଲ କରୁନାହାନ୍ତି, ମୁଁ ବହୁତ ବଡ଼ ହେଇଗଲି ବୋଲି। ତ ତାପରେ ସେଦିନ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଗୋପାଳପୁର ଆଡ଼ଭେଞ୍ଚର ପାର୍କ। ତ ଆଡ଼ଭେଞ୍ଚର ପାର୍କରେ ଯେହେତୁ ତ୍ରିଶା ମୁଁ ମିଶିକି ଯାଇଥିଲୁ, ସେଦିନ ବର୍ଷା ପବନ ହେଇଥିଲା। ତାପରେ ପୁଣି ମାନେ ସେ କ୍ୟାପ୍ ବି ଲଗେଇ ନଥିଲା, କ୍ୟାପ୍ ବି ନଥିଲା। ପରେ କ୍ୟାପ୍ ମାନେ ଆନିର କ୍ୟାପ୍ଟା ଆଣିକି ତା ମାମା ଦେଇଥିଲେ, ଥଣ୍ଡା ହେଇଯାଇଥିଲା ବୋଲି। ମୋର ବି ଦେଖୁନାହାନ୍ତି, ମୋର ବି ମନେ ପଡ଼ୁନି ଯେ ତାକୁ କ'ଣ କ'ଣ ଦରକାର ଆଣିବାକୁ ପଡ଼ିବ, କାହିଁକିନା ସେ ବାହାରକୁ ଯାଉନି। ଯେହେତୁ ବାହାରକୁ ଯାଉନି ବୋଲି କହିକି ଆଉ କିଛି ମଧ୍ୟ ମୁଁ ଆଣିନି। ତା ପାଇଁ ଜୋତା ନାହିଁ କି ସକ୍ସ ନାହିଁ କି କ୍ୟାପ୍ ନାହିଁ। ଘରେ ରହୁଛି ତ କିଛି ଦରକାର ପଡ଼ୁନି। ଆଉ ଇଏ ବି ତ ରହୁନାହାନ୍ତି। ରହିଲେ ଗୋଟେ ବୁଲିବାକୁ ଗଲେ ହଁ କିଛି କିଣାକିଣି କଲୁ, ବୁଲିକି ଆସିଲୁ, ହଁ କିଛି କିଣିବୁ। ତ ମୋର ବି ମନେ ନାହିଁ ଆଉ ଆଣିନି। ତ ଏଠି ଦେଖନ୍ତୁ ଗୋପାଳ
ଉଠେଇବା। ହେ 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 ହେ। ତମେ ଗୋପାଳପୁର ଆସିଛ ଝିଅ? ଗୋପାଳପୁର ଆସିଛ? ଗୋପାଳପୁର ଆସିଛ ବୁଲିବାକୁ? ବୁଲିବାକୁ ଆସିଛ? ଗୋପାଳପୁର ଆସିଛ?
ତ ଯେଉଁମାନେ ବି ଗୋପାଳପୁର ଆସିଥିବେ, ସେମାନେ ମହାନଦୀ ମାନେ ସରି, ମହାନଦୀ କହୁଛି, ଋଷିକୁଲ୍ୟା ନଦୀ ଆଉ ତା ରାଇଟ୍ ସାଇଡ଼୍ରେ ଆମର ଯେଉଁ ପଡ଼ୁଛି ସମୁଦ୍ର, ତ ଦୁଇପଟ ଯାକ ମିଶିଥିବ, ସେଇ ରାସ୍ତାଟା ବି ଦେଖିପାରିଥିବେ। ତ ସେଇଟା ହେଉଛି ଏଇ ରାସ୍ତାଟା। ଆଉ ନଦୀକୁ ଆଉ ସମୁଦ୍ର ମିଳିତ ଭାବରେ ଏଇଠି ଅଛି। ତ ଆଉ ରହିଲା ଚିଲଡ୍ରେନ୍ ପାର୍କ ସହିତ ଆମର ବଡ଼ମାନଙ୍କର ମଧ୍ୟ ବହୁତ ସାରା ଆଡ଼ଭେଞ୍ଚର ଗେମ୍ ମଧ୍ୟ ଅଛି। ତ ଯେଉଁମାନେ ବି ଯାଇନାହାନ୍ତି, ଗୋପାଳପୁର ଯାଇକି ଆଡ଼ଭେଞ୍ଚର ପାର୍କ ଥରେ ବୁଲି ଆସନ୍ତୁ। ବହୁତ ମଜା ମଧ୍ୟ ଲାଗିଲା। ତ୍ରିଶା ତ ବହୁତ ଖୁସି ହେଇଥିଲା, ଯେହେତୁ ମାନେ ବହୁତ ଛୋଟ ଛୋଟ ବଡ଼ ବଡ଼ ପିଲାମାନେ ବି ଥିଲେ। ଆଉ ତାକୁ ଦେଖିକି ଆଉ ଯେଉଁ ଲାଇଟ୍ ଆଉ ଯେଉଁ ସାଉଣ୍ଡ ଦେଖିକି ତ ବହୁତ ଖୁସି ହେଇଥିଲା। ତ ଫାଷ୍ଟ ଥର ତ୍ରିଶାକୁ ଧରି ମୁଁ ଯାଇଥିଲି ପାର୍କ। ଆଉ ଯେହେତୁ ଇଏ ତ ରହୁନାହାନ୍ତି, ଆଉ ଆକୁ ତ କିଛି ନହେଲେ ତ ମଧ୍ୟ ବାହାରେ ରହିକି ଆଡ଼ଜଷ୍ଟ କରିବା ପାଇଁ ମଧ୍ୟ ଶିଖିବାକୁ ପଡ଼ିବ। ଖାଲି ତ ଘରେ ରହିଲେ ହେବନି। ଆଉ ତ କେତେବେଳେ ସମୟ ହେଲେ ନେଉଛି, ଆଉ କେଉଁଦିନ ବର୍ଷା ହେଲେ ଖରା ହେଲେ ନେଉନି, ଏମିତି ହେଇଯାଉଛି। ତ ସାଙ୍ଗମାନେ ଡାକିଲେ, ତ ମିଶିକି ଆମେ ଯାଇଥିଲୁ। ଅଟୋ ଗୋଟେ କରି ଯାଇଥିଲୁ, ଆସିଲା ବେଳକୁ ବସ୍ରେ ଆସିଲୁ। ଯେଉଁମାନେ ବି ମାନେ ଯିବା ଆସିବା କରିପାରିବେ, ତ ବ୍ରହ୍ମପୁରରୁ ଆଉ ଗୋପାଳପୁର ସିଟି ବସ୍ ଅଛି, ସିଟି ବସ୍ରେ ମଧ୍ୟ ଗୋପାଳପୁର ଯିବା ଆସିବା କରିପାରିବେ।
ତ ଏଠି ଦେଖନ୍ତୁ, ଅଫିସରୁ ଆସିଲା ବେଳେ ଅଫିସରୁ ବିସ୍କୁଟ ଆଉ ରହିଲା ପାଣି ପକେଟ୍, କେକ୍ ଆଉ ରହିଲା ଆମର ଯେଉଁ ମୁଗ ଡାଲ। ଏଇଟା ଗୋଟେ ମିଟିଂରେ ଥିଲା। ତ ସାର୍ ଆସିଲା ବେଳକୁ କହିଲେ, ହଁ ମ୍ୟାଡ଼ାମ୍, ମୋ ପାଖରେ 3ଟା ପକେଟ୍ ଅଛି, ତ ନେଇଯାଆନ୍ତୁ ଆଉ ଆପଣମାନେ ଖାଇବେ। ତ 3ଟା ପକେଟ୍ ଆମ 3 ଜଣଙ୍କୁ ଦେଇ ଦେଇଥିଲେ। ତ ମୁଁ ଏଇଟା ଘରକୁ ଧରି ପଳେଇ ଆସିଥିଲି। ତ ଦେଖନ୍ତୁ, ଏଇ ଟେଡ଼ିଟା ଆମର ମୋ ସାଙ୍ଗ ଦୁଇଟା ଯେଉଁ ଆସିଲା ବେଳକୁ ଆଣିଦେଇଥିଲେ। ଏଇଠି ଦେଖନ୍ତୁ, ବସିଛି ଆମ ମହାରାଣୀ, ଖାଇ ବସିଛି ଯେ ବାହାରେ, କେତିକି ନାଟ ତାର। ତ ଏଠି ଆମର ଭାଇ ଆସିଛି ରାକ୍ଷୀ ପୂର୍ଣ୍ଣମୀ ପାଇଁ। ତ କ'ଣ କ'ଣ ଆଣିଛି ଦେଖନ୍ତୁ। ମୋ ପାଇଁ ମଦର ହର୍ଲିକ୍ସ ନାନ୍ ପ୍ରୋ ପିଲା ପାଇଁ, ଆଉ ରହିଲା ମା ପଠେଇଛି ମୁଗ ଡାଲି, ଆଉ ମୋ ପାଇଁ ଚକୋଲେଟ୍ ଆଉ ସେଉ, ଏମିତି ବହୁତ ମାନେ ମୋର ଯେତିକି ଦରକାର ସାମାନ ସେ ଧରିକି ପଳେଇ ଆସିଛି। ଆଉ ସିଏ ମାନେ ମୋର ଏମିତିକି ନାହିଁ ଯେ ମୋର ଫାଇନାନ୍ସିଆଲ୍ କଣ୍ଡିସନ୍ଟା ଯେତେବେଳେ ଅସୁବିଧା ମଧ୍ୟ ଥିଲା, ସେତେବେଳେ ମଧ୍ୟ ହେଲ୍ପ କରିଥିଲା। ଆଉ ଆଜି ମୁଁ ଅସୁବିଧାରେ ମାନେ ଥାଇକି ମଧ୍ୟ ମୁଁ ଯଦି ମନେ ପକାଏ, ତାକୁ ବହୁତ ସାରା ମନେ ପକାଏ। ଆଉ ଇଏ ରହିଲା ଆମର ଜଗୁର ସାଙ୍ଗ କୁନା। ତ କୁନା ଆସିଥିଲା ରାକ୍ଷୀପୂର୍ଣ୍ଣିମା ଲାଗି ମୋ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ତ ରାକ୍ଷୀ ବାନ୍ଧିକି ତାପରେ ସେ ସେଦିନ ହିଁ ପଳେଇଥିଲା। ମୋତେ ପଇସା ରଖିବା ପାଇଁ କହିଲା। ମୁଁ ବାକି ତାଠୁ 200 ଟଙ୍କା ରଖିଥିଲି, କାହିଁକିନା ସେ ଯେହେତୁ ମୋଠୁ ଛୋଟ, ତ ତାଠୁ ରଖିବାଟା ଠିକ୍ ନୁହଁ। କାହିଁକିନା ମୁଁ ବି ଆଜିକା ଡେଟ୍ରେ ମାନେ ବାହାରେ ଯାଇକି କିଛି କାମ କରୁଛି। ହଁ, ଯଦି ନ କରିଥାନ୍ତି, ହଁ ମୋ ଭାଇ କିଛି ଦେଲା, ହଁ ଖୁସିରେ ରଖିଦେବି। ମୁଁ ତାକୁ ଓଲଟା ଦେବା କଥା, ସିଏ କିନ୍ତୁ ମୋତେ ଓଲଟା ଦେଇକି ଯାଉଛି। ତ ସିଏ ଆସିକି, ମୋ ଭାଇ ଆସୁ ନ ଆସୁ, ସିଏ ଆଗ ଆସିକି ରାକ୍ଷୀ ବାନ୍ଧିବ। ତ ଏଇଥର ତ ତା'ର ଦୁଇ ମାନେ ଦ୍ୱିତୀୟ ଥର ପାଇଁ ଆସିଛି ଘରକୁ, ନଥିଲେ ବାକି ମୁଁ ଗାଁକୁ ଯାଉଥିଲେ ବାନ୍ଧୁଥିଲା। ଆଉ ଏଠି ରହିଲା ମୋ ରାକ୍ଷୀ ଥାଳି ପ୍ରିପାରେସନ୍। ଆଉ ଘରେ ଭାତ କରିଥିଲି ଆଉ ଘାଣ୍ଟ ତରକାରୀ କରିଥିଲି, ଆଉ ବାକି ପନିର ଚିଲି ଆଉ ଆମର ମସରୁମ୍ ଚିଲି ଅର୍ଡ଼ର କରିଦେଇଥିଲି। ତ ବାବା ମଧ୍ୟ ଆସିଥିଲେ। ସେ ଭିଡ଼ିଓଟା କ୍ଲିପ୍ ହେଇନି, କାହିଁକିନା ମୁଁ ମାନେ ଜାଣିପାରିଲିନି। ମୋବାଇଲଟା ରଖିଲି କ୍ଲିପ୍ ହେବ ବୋଲି, କିନ୍ତୁ କ୍ଲିପ୍ ହେଲାନି। ତ ଏଇଠି ସମସ୍ତେ ବସିଛନ୍ତି ଦେଖନ୍ତୁ, ମୀର ଭାଇ, ଜଗୁର ସାଙ୍ଗ କୁନା, ମୁଁ, ତ୍ରିଷା ସମସ୍ତେ ବସିଛୁ। ଆଉ ମା ବସିଛି ଖାଇବା ପାଇଁ। ଭିଡ଼ିଓ ଗୋଟେ କରିଦେଲି।
ଆକୁ ଧର ଧର।
ନଜର କିଛି ତ।
କଣ ତୁ ପାଟି?
ଆରେ ପଳା। ଇଆଡ଼େ ଆସ, ଇଆଡ଼େ ଆସ।
କଣ ଲେଖିଲା ଦିଆସିଲି ମେମି?
କୋଉଠି ରଖିକି?
ଦୀପ ଯୋଉଠି ଲଗାଇଛୁ ସେଇଟା ଦେଖେ।
ତ ଏଠି ଦେଖନ୍ତୁ, ମୋ ସାନ ଭାଇ ପଳେଇ ଆସିଲା, ମାନେ ସମସ୍ତଙ୍କ ଲାଷ୍ଟରେ। ତ ତାପରେ ଆମେ ତା ବାସି ଦିନ ଆସିଥିଲେ ଇଏ, ଯେହେତୁ ରାକ୍ଷୀପୂର୍ଣ୍ଣିମା ବାସି ଦିନ ଆସିଥିଲେ। ତ ଆମର ଟିକେ ଜରୁରୀ କାମ ଥିଲା। ତ ଆମେ କୁଆଡ଼େ ଯାଉଛୁ, ଭିଡ଼ିଓକୁ ଜାରି ରଖିଲେ ଆପଣ ଦେଖିବାକୁ ପାଇପାରିବେ। ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲରେ କହି ରଖିବେ, ଯେଉଁମାନେ ବି ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ଲଭ୍ you all.